ସୁଭଦ୍ରା ଯୋଜନାକୁ ନେଇ ସାମ୍ନାକୁ ଆସିଛି ଏକ ଆଶ୍ଚର୍ଯ୍ୟଜନକ ତଥ୍ୟ। ସୁଭଦ୍ରା ଆବେଦନ କରିଛନ୍ତି ପୁରୁଷ। ତେବେ ଏହି ପୁରୁଷମାନଙ୍କ ସଂଖ୍ୟା ଏକ କି ଦୁଇ ନୁହେଁ, ପାଖାପାଖି 157 ଜଣ ପୁରୁଷ ସୁଭଦ୍ରା ଆବେଦନ କରିଛନ୍ତି। ଏନେଇ ସୂଚନା ଦେଇଛନ୍ତି ନିଜେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ତେବେ ସେମାନଙ୍କ ଆଧାର ଓ ବ୍ୟାଙ୍କ ଷ୍ଟେଟମେଣ୍ଟ ଯାଞ୍ଚ ବେଳେ ଏହି ତଥ୍ୟ ସାମ୍ନାକୁ ଆସିଥିଲା। ଚିହ୍ନଟ ପୁରୁଷମାନଙ୍କ ଆବେଦନକୁ ଖାରଜ କରାଯାଇଥିବା ନେଇ ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଅପରପକ୍ଷେ ସୁଭଦ୍ରା ଯୋଜନା ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବା ଉଦ୍ଦେଶ୍ୟରେ ଲାଗୁ ହୋଇଥିବା ବେଳେ ପ୍ରକୃତରେ ସୁଭଦ୍ରା ଟଙ୍କା କାହା ପାଇଁ, ସେ ନେଇ ଏବେ ସନ୍ଦେହ ସୃଷ୍ଟି ହୋଇଛି। ପୁରୁଷମାନଙ୍କ ଆବେଦନ ମହିଳାମାନଙ୍କ ପ୍ରତି ଏକ ପ୍ରକାର ଉପହାସ ବୋଲି ବୁଦ୍ଧିଜୀବୀ ମହଲରେ ମଧ୍ୟ ପ୍ରକାଶ ପାଇଛି। ତେବେ ସୁଭଦ୍ରା ଯୋଜନାକୁ ନେଇ ଯାହା ବର୍ତ୍ତମାନ ସମୟରେ ସବୁଠୁ ବଡ଼ ଖବର ଯେ ସୁଭଦ୍ରା ଆବେଦନରେ ହୋଇଛି ଚଞ୍ଚକତା। ଜଣେ କି ଦୁଇ ଜଣ ନୁହେଁ, ପ୍ରାୟ 157 ଜଣ ପୁରୁଷ ଆବେଦନ କରିଛନ୍ତି ସୁଭଦ୍ରା ଟଙ୍କା। ସୁଭଦ୍ରା ଯୋଜନା ମାଧ୍ୟମରେ 5000 ଟଙ୍କା ପାଇବାକୁ 157 ଜଣ ପୁରୁଷ ମଧ୍ୟ ଆବେଦନ କରିଛନ୍ତି ଏବଂ ଏନେଇ ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ତେବେ ସେହି ପୁରୁଷମାନଙ୍କର ଆଧାର କାର୍ଡ ଓ ବ୍ୟାଙ୍କ ଷ୍ଟେଟମେଣ୍ଟ ଯାଞ୍ଚ ବେଳେ ଏହି ତଥ୍ୟ ସାମ୍ନାକୁ ଆସିଥିଲା ଏବଂ ଏହି ଚିହ୍ନଟ ପୁରୁଷମାନଙ୍କ ଆବେଦନକୁ ବର୍ତ୍ତମାନ ଖାରଜ କରାଯାଇଥିବା ନେଇ ସୂଚନା ମିଳିଛି।